କୋଉଠୁ ଆଣିଲେ ଏଇ ବଂଶୀକୁ ଭଗବାନ ଶ୍ରୀକୃଷ୍ଣ? ୟାର ଧ୍ୱନି, ୟାର ସ୍ୱର, ୟାର ଯୋଉ ପ୍ରତିଧ୍ୱନି ଚିତ୍ତରେ ପହଞ୍ଚିବା ମାତ୍ରେ ଚିତ୍ତକୁ ଆନ୍ଦୋଳିତ କରୁଛି, ଆକର୍ଷଣ କରୁଛି। ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ କାହୁଁ ଆଣିଲେ ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ କାହୁଁ ଆଣିଲେ।
ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ କାହୁଁ ଆଣିଲେ।
ନନ୍ଦର ନନ୍ଦନ ମୋ ପ୍ରାଣ ନେଲେ, ନନ୍ଦର
ନନ୍ଦନ ମୋ ପ୍ରାଣ ନେଲେ।
ଆଉ ନନ୍ଦର ନନ୍ଦନ ମୋ ପ୍ରାଣ ନେଲେ।
ନନ୍ଦର ନନ୍ଦନ ମୋ ପ୍ରାଣ ନେଲେ।
ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ କାହୁଁ ଆଣିଲେ ବଂଶୀ। ରାଧେ। କେତେ ଯୁବସ୍ତ୍ରୀ ନାହାନ୍ତି ଗ୍ରାମେ, କେମନ୍ତେ ଜାଣିଲେ ମୋହରି ନାମେ। କେତେ
ନାହାନ୍ତି ଗ୍ରାମେ କେମନ୍ତେ ଜାଣିଲେ ମୋହରି ନାମେ।
ସଖୀମାନେ କଥା ହଉଛନ୍ତି, ବ୍ରଜଗୋପୀମାନେ କଥା ହଉଛନ୍ତି। ଏଇ ଯୋଉ ମୁରଲୀର ସ୍ୱନ, ମୁରଲୀର ଧ୍ୱନି ଆମ କାନରେ ପଡୁଛି, ଆମ ନାଁ ଧରିକି ଡାକୁଛି ବଂଶୀ ଆଜି ଯେ କେମିତି ଜାଣିଲେ? ଏ ତ ଜାଣିବା କଥା ନୁହେଁ ମୋ ନାଁ। ମୁଁ ତ କେବେ ତାଙ୍କୁ ମେସେଜ କରିନି, ମୋ ନାଁ ତ କେବେ ବ୍ୟକ୍ତ କରିନି। କେମିତି ଜାଣିଲେ ପ୍ରଭୁ ମୋ ନାଁ? କେତେ ଯୁବତୀ ନାହାନ୍ତି ଗ୍ରାମେ, କେମନ୍ତେ ଜାଣିଲେ ମୋହରି ନାମେ। ମୋହି କୁଳବଧୂ ଅବଳା ନାରୀ, ବଇଁଶୀ ହେଲା ସିନା ମୋର ଭଗାରୀ। ନନ୍ଦର ନନ୍ଦନ ମୋ ପ୍ରାଣ ନେଲେ।
ନନ୍ଦର ନନ୍ଦନ ମୋ ପ୍ରାଣ ନେଲେ।
ଆଜି ନନ୍ଦ ନନ୍ଦନ ମୋର ପ୍ରାଣକୁ ନେଇଯାଉଛନ୍ତି, ଟାଣି ନେଉଛନ୍ତି। ଆହା, କି ସୁନ୍ଦର ବଂଶୀ, ବଂଶୀର ଧ୍ୱନି। ସଜ୍ଜନ, ବଂଶୀ, ମୁରଲୀ, ବେଣୁ ଅଲଗା ଅଲଗା। ମୁରଲୀ ଅଲଗା, ବେଣୁ ଅଲଗା, ବଂଶୀ ଅଲଗା। ଆଜି ଭଗବାନ କଣ ବୁଝୁଛନ୍ତି? ଆଉ ନନ୍ଦର ନନ୍ଦନ ନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟଃ କୃଷ୍ଣଗୃହୀତ ମାନସା ଆଜ କୁମରାନ୍ନ ମଲୋକ୍ଷତଦ୍ୟମା ସଜତ୍ର କାଞ୍ଚ ଜବଲୋଳ କୁଣ୍ଡଲା। ବଂଶୀ ଗୋ କୃଷ୍ଣ କାହୁଁ ଆଣିଲେ, କାହୁଁ ଆଣିଲେ କୃଷ୍ଣ କାହୁଁ ଆଣିଲେ। ଭଗବାନ ଆଜି ବଂଶୀଧ୍ୱନି କରୁଛନ୍ତି ବୃନ୍ଦାବନ ଯମୁନା କୂଳରେ ବଂଶୀ ବଟରେ। ଯେତେବେଳେ ବଂଶୀଧ୍ୱନି କରିଛନ୍ତି, ଗୋପୀମାନଙ୍କ ନାମ ଧରି ଡାକିଛି ବଂଶୀ। ସଜ୍ଜନ, ଯୋଉ ଧ୍ୱନି ବାଜୁଥିଲା ସେ ଧ୍ୱନିରେ କଣ ଥିଲା ନା କାମ ଗାୟତ୍ରୀ ଥିଲା। କାମ ଗାୟତ୍ରୀ ମନ୍ତ୍ରକୁ ବେଣୁରେ ବଜାଉଥିଲେ ଭଗବାନ ଶ୍ରୀକୃଷ୍ଣ। ସେଇ ଲାଗି ଗୋପୀମାନଙ୍କ ମନ ଭିତରେ ଆଜି କାମ ଭାବ ଜାଗ୍ରତ ହେଇଛି। ପ୍ରଶ୍ନ ଆସେ, ଯଦି ଗୋପୀମାନଙ୍କର କାମନା ସୃଷ୍ଟି ହେଲା, କାମ ଭାବ ଜାଗ୍ରତ ହେଲା, ତାଙ୍କ ଘରେ ତ ପତିମାନେ ଥିଲେ, ସ୍ୱାମୀମାନେ ଥିଲେ, ସେମାନଙ୍କ ପାଖକୁ ଯାଇନାହାନ୍ତି କାହିଁକି ନା ଇଏ ପ୍ରାକୃତ କାମ ନୁହେଁ, ଏ ଜାଗତିକ କାମ ନୁହେଁ, ସେ ଥିଲା ଅପ୍ରାକୃତ ପ୍ରେମ। କାମ ନୁହେଁ, ପ୍ରେମ ଥିଲା। ଶ୍ରୀକୃଷ୍ଣଙ୍କ ପ୍ରତି ଆକର୍ଷିତ ଆଜି ସମସ୍ତେ ଶ୍ରୀକୃଷ୍ଣ ଆଡ଼କୁ ଦୌଡ଼ିଛନ୍ତି ଯିବା ପାଇଁ, ଯିଏ ଯୋଉ ସ୍ଥିତିରେ ଥିଲା। ସଜ୍ଜନ, ଭାଗବତ ଲେଖା ହେଇଛି, କେ ଗୋପୀ ଦୋହ ଥିଲା ଗାଈ ବାଛୁରୀ।